ଓମ୍ ଶାନ୍ତି। ପୁସ୍ତକ ପଠନ ଶ୍ରୀମଦ୍ଭାଗବତ ଗୀତା ରହସ୍ୟ। ଲେଖକ ବ୍ରହ୍ମାକୁମାର ସୁଧାଂଶୁ ଶେଖର ମିଶ୍ର। ସପ୍ତମ ଅଧ୍ୟାୟ, ରାଜଯୋଗ। ଯୋଗୀ ବ୍ୟକ୍ତିର ମନ ପରିପୂର୍ଣ୍ଣ ସମୁଦ୍ର ପରି ସର୍ବଦା ନିର୍ଲିପ୍ତ ଓ ନିର୍ବିକାର ହେବା ଉଚିତ। ଏକ ସୁନ୍ଦର ଦୃଷ୍ଟାନ୍ତ ଦ୍ୱାରା ଗୀତାରେ ଏହା କୁହାଯାଇଛି। ସମୁଦ୍ର ହେଉଛି ଅନେକ ନଦୀର ମିଳନସ୍ଥଳ। ବର୍ଷା ଦିନର ଜଳର ଆଧିକ୍ୟ ହେତୁ ନଦୀମାନେ କୂଳ ଲଙ୍ଘନ କରନ୍ତି। ଏହାଦ୍ୱାରା କୂଳବର୍ତ୍ତୀ ଲୋକମାନଙ୍କର ଅଶେଷ କ୍ଷତି ସାଧନ ହୁଏ। କିନ୍ତୁ ଏହିପରି ବହୁତ ନଦୀ ସମୁଦ୍ରରେ ପଡ଼ିଲେ ମଧ୍ୟ ତା'ର ଜଳପତନ ବୃଦ୍ଧି ହୋଇ କୂଳ ଲଙ୍ଘନ କରେ ନାହିଁ। ଯୋଗୀର ବୁଦ୍ଧି ଯୋଗ ସଦା ସର୍ବଦା ଜ୍ଞାନର ସାଗର, ଆନନ୍ଦର ସାଗର, ପ୍ରେମର ସାଗର ଓ ଶାନ୍ତିର ସାଗର ପରମାତ୍ମାଙ୍କ ସହିତ ଯୁକ୍ତ ଥିବାରୁ ତା'ର ମନ ସମୁଦ୍ର ପରି ବିଶାଳ ଓ ପରିପୂର୍ଣ୍ଣ ଥାଏ। ଘର ଗୃହସ୍ଥରେ ଥାଇ ମଧ୍ୟ ବିଷୟ ଭୋଗ ତାଙ୍କ ମନରେ କୌଣସି ବିକାର ବା ଭାବାନ୍ତର ସୃଷ୍ଟି କରେ ନାହିଁ। କାରଣ ସେ ଈଶ୍ୱରୀୟ ସ୍ମୃତିଯୁକ୍ତ ହୋଇ ଯେଉଁ ପରମ ଶାନ୍ତି ପ୍ରାପ୍ତ ହୁଅନ୍ତି, ତା ତୁଳନାରେ ନଶ୍ୱର କ୍ଷଣଭଙ୍ଗୁର ସୁଖ ଅତି ତୁଚ୍ଛ। ତେଣୁ ତାଙ୍କ ମନରେ ଭୋଗେଚ୍ଛାର ସଂକଳ୍ପ ତରଙ୍ଗ ମଧ୍ୟ ଉତ୍ପନ୍ନ ହୁଏ ନାହିଁ। ସେ ସଦା ସମୁଦ୍ର ପରି ପରିପୂର୍ଣ୍ଣ, ନିର୍ଲିପ୍ତ ଓ ନିର୍ବିକାର ଥାନ୍ତି। ଆପୁଚ୍ୟମାଣମଚଳଂ ପ୍ରତିଷ୍ଠಂ ସମୁଦ୍ରମାପଃ ପ୍ରବିଶନ୍ତି ଯଦ୍ବତ୍ ତଦ୍ବତ୍ କାମଜं ପ୍ରବିଶନ୍ତି ସର୍ବେ ସ ଶାନ୍ତିମାପ୍ନୋତି ନ କାମକାମୀ। ଯୋଗାଭ୍ୟାସ ସମୟରେ ମନକୁ ଏକାଗ୍ର କରିବା ଏକାନ୍ତ ଆବଶ୍ୟକ। କାରଣ ମନ ବଡ଼ ଚଞ୍ଚଳ। ଏହାକୁ ସାଂସାରିକ ବିଷୟ ଭୋଗରୁ ନିଗ୍ରହ କରି ପରମାତ୍ମାଙ୍କ ସହିତ ଯୋଡ଼ିବା ଅତି କଠିନ ବ୍ୟାପାର। କିନ୍ତୁ ଗୀତାରେ ପରମାତ୍ମା କହିଛନ୍ତି ଯେ ଅଭ୍ୟାସ ଓ ବୈରାଗ ଦ୍ୱାରା ମନକୁ ସହଜରେ ନିଗ୍ରହ କରାଯାଇପାରେ। ଅସଂଶୟಂ ମହାବାହୋ ମନ ଦୁର୍ନିଗ୍ରହಂ ଚଳମ୍ ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ। ଆତ୍ମା ବ୍ରହ୍ମଲୋକରୁ ଏ ଧରାପୃଷ୍ଠକୁ ପ୍ରାରବ୍ଧ କର୍ମଫଳ ଭୋଗ କରିବାକୁ ଆସିଛି। କିନ୍ତୁ ଅନେକ ଜନ୍ମର ଶାରୀରିକ ସମ୍ବନ୍ଧ ହେତୁ ତାର କର୍ମଭୂମି ପୃଥିବୀକୁ ନିଜର ଅସଲ ଘର ଭାବିନେଇଛି। ଈଶ୍ୱରୀୟ ଜ୍ଞାନ ଦ୍ୱାରା ବୁଦ୍ଧି ଦେହ ଓ ଆତ୍ମାର ପୃଥକତ୍ୱକୁ ହୃଦୟଙ୍ଗମ କରେ, କିନ୍ତୁ ଅଭ୍ୟାସ ଦ୍ୱାରା ହିଁ ଅନୁଭବ ରୂପ ନିଏ। ମୁଁ ଆତ୍ମା ପରମଧାମରୁ ଏଠାକୁ ଆସି କର୍ମ କରିବାକୁ ଏ ଶରୀର ଧାରଣ କରିଛି। ଏ ଶରୀର ମୋର କର୍ମ କରିବାର ଏକ ଯାନ୍ତ୍ରିକ ମାଧ୍ୟମ ମାତ୍ର। ମୋତେ ମହାବିନାଶ ପରେ ମୋର ମୂଳ ବାସସ୍ଥାନ ପରମଧାମକୁ ପ୍ରତ୍ୟାବର୍ତ୍ତନ କରିବାକୁ ପଡ଼ିବ। ତେଣୁ ମୋତେ ପରମାତ୍ମାଙ୍କ ନିର୍ଦ୍ଦେଶ ଅନୁସାରେ ଏ ଅନ୍ତିମ ଜନ୍ମରେ କର୍ମର ସମସ୍ତ ହିସାବ ସମାପ୍ତ କରି ଲକ୍ଷ୍ମୀନାରାୟଣ ତୁଲ୍ୟ ସର୍ବଗୁଣ ସମ୍ପନ୍ନ ହେବାକୁ ହେବ। ଏହିପରି ଅଭ୍ୟାସ ଓ ବୈରାଗ ଭାବ ବୁଦ୍ଧିକୁ ବିଷୟ ଭୋଗରୁ ନିବୃତ୍ତ କରାଇ ପରମାତ୍ମାଙ୍କ ସହିତ ଯୁକ୍ତ କରାଏ। ଯେଉଁଠି ପ୍ରେମ ଥାଏ, ବୁଦ୍ଧି ସେଇଠି ସ୍ୱତଃ ଲାଖି ରହିଥାଏ। ପରମାତ୍ମାଙ୍କ ସଠିକ୍ ପରିଚୟ ଜାଣିଲା ପରେ ଯେ ପର୍ଯ୍ୟନ୍ତ ତାଙ୍କ ପ୍ରତି ଅନନ୍ୟ ପ୍ରେମ ଭାବ ମନରେ ଉତ୍ପନ୍ନ ନ ହୋଇଛି, ସେ ପର୍ଯ୍ୟନ୍ତ ଯୋଗରେ ବୁଦ୍ଧି ସ୍ଥିର ରହିପାରିବ ନାହିଁ। ଅଭ୍ୟାସ ପୂର୍ବକ ପରମାତ୍ମାଙ୍କ ସହିତ ମନକୁ ଏକାଗ୍ର କରି ତାଙ୍କର ପ୍ରତ୍ୟେକ ଗୁଣ ବା ମହିମାଗୁଡ଼ିକୁ ଚିନ୍ତନ କଲେ ତାଙ୍କ ପ୍ରତି ଧୀରେ ଧୀରେ ପ୍ରେମ ଭାବ ସୃଷ୍ଟି ହୁଏ। ପରମାତ୍ମା ଜ୍ଞାନର ସାଗର, ପ୍ରେମର ସାଗର, ଆନନ୍ଦର ସାଗର, ଶାନ୍ତିର ସାଗର, ପବିତ୍ରତାର ସାଗର। ସେ ପତିତ ପାବନ। ପତିତମାନଙ୍କୁ ପବିତ୍ର କରିବା ପାଇଁ ବର୍ତ୍ତମାନ ସେ ପ୍ରଜାପିତା ବ୍ରହ୍ମାଙ୍କ ଶରୀର ମାଧ୍ୟମରେ ଏ ଧରାପୃଷ୍ଠରେ ଅବତରଣ କରିଛନ୍ତି। ସେ ଦୁଃଖହର୍ତ୍ତା, ସୁଖକର୍ତ୍ତା, ସ୍ୱର୍ଗର ରଚୟିତା ଇତ୍ୟାଦି। ଏହିପରି ଈଶ୍ୱରୀୟ ଗୁଣ ଚିନ୍ତନ କରୁ କରୁ ବୁଦ୍ଧି ପରମାତ୍ମାଙ୍କଠାରେ ସ୍ଥିର ହୋଇଯାଏ ଓ ତାଙ୍କ ଦିବ୍ୟ ସାନ୍ନିଧ୍ୟ ଅନୁଭବ କରିହୁଏ। ତେଷାଂ ସତତଯୁକ୍ତାନାଂ ଭଜତାଂ ପ୍ରୀତିପୂର୍ବକଂ ଦଦାମି ବୁଦ୍ଧିଯୋଗଂ ତଂ ଯେନ ମାମୁପୟାନ୍ତି ତେ। ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ଜଣେ ବ୍ୟକ୍ତି ତାର ନିଜର ସ୍ୱରୂପକୁ ଅନ୍ୟମାନଙ୍କଠାରେ ଦେଖେ। ଚୋର ସମସ୍ତଙ୍କୁ ଚୋର ବୋଲି ସନ୍ଦେହ କରେ। ସାଧୁ ବ୍ୟକ୍ତିର ଦୃଷ୍ଟି କେବଳ ଅନ୍ୟମାନଙ୍କର ଭଲ ଗୁଣ ଉପରେ ପଡ଼େ। ଜଣେ ଯୋଗୀ ତାର ନିଜର ସ୍ୱରୂପ ଅର୍ଥାତ୍ ଆତ୍ମିକ ସ୍ଥିତିରେ ସର୍ବଦା ସ୍ଥିର ରହେ। ସ୍ୱରୂପରେ ସ୍ଥିତ ନ ହେବା ପର୍ଯ୍ୟନ୍ତ ପରମାତ୍ମାଙ୍କ ଦିବ୍ୟ ସାନ୍ନିଧ୍ୟ ଲାଭ ସମ୍ଭବ ନୁହେଁ, କାରଣ ସେ ମଧ୍ୟ ଆତ୍ମା ଭଳି ସୂକ୍ଷ୍ମ ଜ୍ୟୋତିର୍ବିନ୍ଦୁ ସ୍ୱରୂପ। ଯୋଗୀ ବ୍ୟକ୍ତି ସଦାସର୍ବଦା ଅନ୍ତଃକରଣରେ ନିଜର ସ୍ୱରୂପ ଦର୍ଶନ କରୁଥାଏ, ଅର୍ଥାତ୍ ତାର ଦେହ ଅଭିମାନ ନଥାଏ। ମୁଁ ଏକ ଚୈତନ୍ୟ ଜ୍ୟୋତିର୍ବିନ୍ଦୁ ସ୍ୱରୂପ ଆତ୍ମା। ମୁଁ ଆତ୍ମା ଶରୀର ଦ୍ୱାରା ଚଳପ୍ରଚଳ ହେଉଛି, ଆଖି ଦ୍ୱାରା ଦେଖୁଛି, କାନ ଦ୍ୱାରା ଶୁଣୁଛି, ବିଭିନ୍ନ କର୍ମେନ୍ଦ୍ରିୟ ଦ୍ୱାରା କର୍ମ କରୁଛି। ଏହିପରି ସେ ସଦାସର୍ବଦା ଅନୁଭବ କରୁଥାଏ। ଅନ୍ୟମାନଙ୍କୁ ମଧ୍ୟ ସେ ଶାରୀରିକ ଦୃଷ୍ଟିରେ ନ ଦେଖି ଆତ୍ମିକ ସ୍ୱରୂପରେ ଦେଖେ। ଏହିପରି ଯୋଗୀ ହିଁ ସହଜ ଯୋଗରେ ବୁଦ୍ଧିକୁ ସ୍ଥିର ରଖିପାରେ। ସର୍ବଭୂତସ୍ଥମାତ୍ମାନଂ ସର୍ବଭୂତାନି ଚାତ୍ମନି ଈକ୍ଷତେ ଯୋଗଯୁକ୍ତାତ୍ମା ସର୍ବତ୍ର ସମଦର୍ଶିନଃ। କ୍ରମଶଃ ଓମ୍ ଶାନ୍ତି।